ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ବି ଦେଇଛନ୍ତି ତାଙ୍କୁ ତ ମୁଁ ମାନେ ସେତେବେଳେ ଦେଖିଥିଲି, ବାକି କିଏ ତ ମୁଁ ଜାଣିନି, ଭୁଲି ଯାଇଛି। କିନ୍ତୁ ଯିଏ ବି ଦେଇଛନ୍ତି ନା, ବହୁତ ବହୁତ ଧନ୍ୟବାଦ। ଆଉ
ଏଇଟା କିଏ ହାବୁଦାସ ଦିଲା ଶାଢ଼ୀ।
ସୋ ଫ୍ରେଣ୍ଡସ୍, ଆମର ଏବେ ଗିଫ୍ଟ ଅନବକ୍ସିଂ ହବ, ଦେଖିବା। କେହି ନାମ ଗୋଟେ ଲେଖିନାହିଁ। ଦୀପକ ବେରା।
ବେରା। ଏଇଟା ସଂକେତ ଦିଦିର।
ଦେଖିବା। ବଡ଼ ସରି ବଡ଼, ମୁଁ ବି ଖୋଲିବି। ମୁହଁ କା ଦେଖିବ, କିସ ଦେଖାଉଛ? ଆଁ।
ଏ ରାଜୁ ବାବୁ ଆମର ଗିଫ୍ଟ ଖୋଲା ଆରମ୍ଭ କଲେ, ଦେଖାଯାଉ କଣ ହଉଛି। ଏମର୍ଜେନ୍ସିଟା ମୋ ପାଖକୁ ବସ ନା।
ଦିଅ। କେତେ ସୁନ୍ଦର ମୋ ଜଗନ୍ନାଥ ଗାରେ ବସିବି ଭାଇ।
ଜୟ ଜଗନ୍ନାଥ।
ହଁ, ପହିଲେ ଜଗନ୍ନାଥ ବାହାରିଲେ, ତାପରେ ଦେଖାଯାଉ କିଏ ବାହାର ହଉଛନ୍ତି।
ଏ କହୁଛନ୍ତି, ଏ କହୁଛନ୍ତି, ଲୋକ ଡରିଯିବେ। ଦେଖାଅ, ଏଠି ଦେଖାଅ।
ହଁ, ର, ମୁଁ ଗିଫ୍ଟ ଖୋଲୁଛି।
ବର୍ତ୍ତମାନ ରାଜୁକୁ ଆମର ତାଙ୍କ ମା ଡାକୁଛନ୍ତି, କିନ୍ତୁ ସିଏ ଗିଫ୍ଟ ଖୋଲିବାରେ ବ୍ୟସ୍ତ।
ହ୍ୟାଲୋ।
ଏଇଟା
ନା, ଶନିବାର ଡ୍ୟୁଟି ନାହିଁ, ଟିକେ ଛୁଟି ଅଛି। ଏଠି ଗିଫ୍ଟ ଖୋଲା ହଉଛି ଟିକେ, ସେଠି ଭାଉଜ ପତ୍ର ହେଲ୍ପ କରୁଛି। ଆଉ ଗିଫ୍ଟ।
ଏଇଟା।
ନା, ଗିଫ୍ଟ ଖୋଲା ହଉଛି।
ଭାଙ୍ଗିକି।
ନା, ଡାକିଲେ କି ଡାକିଲେ ନା, ଏଟା ଭାଇ।
ଭାଙ୍ଗିକି।
ନା, ମୁଁ ଖୋଲୁଛି।
ରାଧାକୃଷ୍ଣ।
ହଁ।
ଏଟା ସାଇଡ୍ ବାଟେ ଲମ୍ବା LIC ରୁ ମାରି ଦେଇଛି।
ସଞ୍ଜୟ ନାମ ଥିବ ନା LIC।
Biswajit ଗିରି। ଓହୋ, ଆମର ଇଏ କିଏ କୁହ ତ, ପପୁଆ ଭେଣି ବିଶ୍ୱଜିତ ଗିରି, LIC।
ସେ ଯେ ପିଙ୍କ କଲର ଡ୍ରେସ୍ ଯେ ପିନ୍ଧି ଆସିଥିଲେ।
ଏ ଯେ
ହଁ।
ହଁ।
ମୁହଁ ଦିଶୁଛି ନା ଖାଲି ଗିଫ୍ଟ ବାବୁ ଦେଖାଉଛି?
LIC ଠିକ ଅଛି।
ହଁ।
ୱାଓ, ବଢିଆ ଜିନିଷ।
LIC ଠିକ ଅଛି।
ଆଉ କେତେ ସୁନ୍ଦର ଜିନିଷ, ମସ୍ତ ହେଇଯିବ ଏଇଟା। ଷ୍ଟାଚୁଟା ଏଇଟା ଜଳେଇଲେ ମାକୁ ଦେଖ, ଆହା, ଟଙ୍କା ମାକୁ ଦେଖ, ମାକୁ ଦେଖ ସେଠି।
ଲକ୍ଷ୍ମୀ ଠାକୁର।
ଏଇଟା ମା ପୂଜା କରିବ। ଠାକୁର। ଏଇଟା ଗୋଟେ ଡାଇନିଂ ସେଟ୍। ଏଇଟା ଖୋଲିଦେନି।
କାଞ୍ଚ।
ଲାଇଟ୍ ନା, ତମେ କ୍ୟାମେରା ଉପରେ ହାତ ଦଉଛ।
ମତେ କହିଲ କିସ, ଏଇ ଡିଜାଇନ ତ?
କାଞ୍ଚ ବାଟି।
ନା, କଥା କିସ କହିଲ?
ଇଏ ରାଜୁ ଖୋଲୁଛନ୍ତି ନା, ସବୁ ଦାମିକା ଦାମିକା ଜିନିଷ ବାହାରୁଛି ନା, ମୁଁ ଯେତେବେଳେ ଖୋଲିଲି କମ ଦାମିକା।
ଶୁଣୁ, କିସଟା ହଁ, ଭାଇ ପଠେଇଦେବି। ନା, ମୁଁ ଦେଖି ନାହିଁ ମାଡ଼ିଛି।
ମୋବାଇଲଟା ଦିଅ, ମୋବାଇଲଟା ଦିଅ। ବହୁତ ଦିନ ହେଲା ଗିଫ୍ଟ ଗୁଡ଼ାକ ପଡ଼ିକି ଥିଲା, ଆଜି ଅନବକ୍ସିଂ ହେଉଛି। ଦିଅର ବାବୁକୁ ଡାକିଛି। ଆମ ବାବୁ ହେଉଛନ୍ତି ଟିକେ ଦୁଖିଆ ମଣିଷ, ତ 10 ଥର ଖଣ୍ଡେ କହିଲିନି, କିନ୍ତୁ ସେ ଖୋଲି ନଥିଲେ। ଏଇଟା ବି ସେଇ ଇଏ ଡାଇନିଂ ସେଟ୍। ଆଚ୍ଛା, ମୁଁ ଏଇଟା ଖୋଲି ପାରିବିନି, ତୁମେ ଖୋଲ ହେଲା। ହଁ, ସେଇଠି ଗିଫ୍ଟ ଦେଖେଇ।
ଗୋଟେ କାମ କର, କାଲିକି 2ଟା 3ଟା ବେଳକୁ ଫୋନ କରିବ।
କେତେଟା ଗିଫ୍ଟ?
ନା, ଛୁଟି ନାହିଁ, କାଲିକି ଛୁଟି ଅଛି।
ବେଶୀ ସାଙ୍ଗ ଡାକଥାନ୍ତ, ବେଶୀ ଗିଫ୍ଟ ଉଠିଥାନ୍ତା।
କାଲିକି ରବିବାର ଛୁଟି ଅଛି।
ତ ଏଇଟା ହେଉଛି ଗୋଟେ ଗଣେଶର ମୂର୍ତ୍ତି, ଏଇଟା ବି ବାହାରିଲା। ଆଉ ବହୁତ ଭଲ ଲାଗୁଛି ଗିଫ୍ଟ ଗୁଡ଼ାକ, ଆଉ କିନ୍ତୁ କାହାରି ନାମ ଲେଖା ନାହିଁ ତ ଜାଣି ହେଉନାହିଁ।
ଏଣୁ ମାଂସ କରିକି ରାନ୍ଧିକି ଦେବ
ସମସ୍ତଙ୍କୁ। ଆଉ ଏଇଟା ହେଉଛି ଗୋଟେ ଘଡ଼ି, ଯାହା ରୁମ୍ର ଗୋଟେ ଘଡ଼ି ଥିଲାନି, ଘଡ଼ି ଏଇଟା ଲାଗିଯିବ। ଆଉ ଆମ ଦିଅର ବାବୁ କହୁଛନ୍ତି ଯେ ଏଇଟା ମାଂସ ତରକାରୀ ଦେବା ପାଇଁ। ଏଇଟା ଯଦି ମାଂସ ତରକାରୀ, ଗୋଟେ ମାଂସ ଗୋଟେ ଆଳୁ, ଟିକେ ରସ ଦେବେ, ଏଇଟା କିନ୍ତୁ ଦିଆହବ। ଛୋଟ ଛୋଟ ହେଇଛି, ଏଇଟା ଚାଟଣୀ ପାଇଁ ଭଲ ହେଇଛି।
ମୁଁ ଖୋଲୁଛି, ତୁମେ ଦେଖାଅ ଖାଲି।
ଏଇଟା ଖାଲି ଏତିକି ବାହାରିଲା ତ, ଖାଲି କାଚ ବାହାରିଲା ତ।
ହୁଁ।
ଏଇଟା ଡାଇନିଂ ମାଡ଼।
କେତେ ମାନେ ପ୍ୟାକିଂ ଗୁଡ଼ାକ କେତେ କଷ୍ଟ ହେଇଯିବ, ଆଉ ଟିକେ ଫଡ଼ ଫଡ଼ ହେଇକି। ଏଇଟା କି ତ?
ଏଇଟା କଣ ରାଧାକୃଷ୍ଣ।
ହଁ, ଏଇଟା ବି ବଢିଆ ହେଇଛି। ଦିଶୁଛି ନା ସତ?
ଦେଖାଯାଉଛି, ଦେଖାଯାଉଛି।
ଏଇଟା ବି ଥିବ ଭାବୁଛ କିନ୍ତୁ।
Dining table.
Dining table. କିନ୍ତୁ ଦେଖ।
ନୋ, ୱାଓ।
ଏଇଟା ଗୋଟେ ନାଁ ବି ଲେଖିନାହାନ୍ତି।
ଡାଇନିଂ ସେଟ୍ ସବୁ ଉଠିଛି, ଡାଇନିଂ ପରେ ପରେ ହଜବେଣ୍ଡ ଅଛନ୍ତି କ୍ୟାମେରା ଦାୟିତ୍ୱରେ। ମାଗୋ, ଭାଙ୍ଗିକି ନେବେ।
ଏଟା ବି ସେଇଆ, ସବୁ ପ୍ରାୟ ଡାଇନିଂ ସେଟ୍ ଗୁଡ଼ା ନା।
କିନ୍ତୁ ଦେଖିଲା ଡାଇନିଂ ପର ଦେଇଥିଲେ, ଡାଇନିଂ ପଡ଼ିଥାନ୍ତା, ତାପରେ ସେଟ୍ ସବୁ କରିଥାନ୍ତା ନା।
ଯିଏ ବି ଦେଲା କହିବେ ତ।
ହଁ, ମୁଁ ଜାଣିବି, ନାମ ତ ଲେଖା ନାହିଁ ଆଉ।
ହଉ, ଗୋଟେ କଥା, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଡାଇନିଂ ଗିଫ୍ଟ କରିବେ ଆଉ।
ଡାଇନିଂ ଗିଫ୍ଟ କରିଦେବେ, ଆଇଡ଼ିଆ ତ ଭଲ ଅଛି।
ଟେପ୍ ମାରାଯିବ ବୋଧେ।
ଭାରି ଅଛି କି?
ଟେପ୍ ମାରାଯିବ ରାଜୁ। ହଁ, ଟେପ୍ ମାରାଯିବ, ଚାରି ସାଇଡ଼୍ ଟେପ୍ ମାରାଯିବ।
ଗୋଟେ ଇଚ୍ଛା ଥିଲା ଗିଫ୍ଟ ଖୋଲିବି।
ଖୋଲିଦେବେ ଯେ।
ସେ କଥା କହୁଛି, ଆଜି ଇଚ୍ଛାଟା ପୂରଣ ହେଲା ଆଉ। ସେଟା ଗିଫ୍ଟ ଖୋଲିତେ ବହୁତ ଇଏ ଲାଗେ, କିଛି ବାହାରିବ ତା ଭିତରୁ।
ବ୍ୟାଗ ବାହାରିକି।
ବ୍ୟାଗ କମଳା ଦେବେ ବୋଲି ହେଲା ବ୍ୟାଗ ମତେ ଆଗୁଆ ଜିତି ବସି ଗଲେ ବ୍ୟାଗ।
ଫଟୋ ଫ୍ରେମ୍ ସହିତ।
ଆର ଭାଇ ଖୋଲି ଆଜ୍ଞା। ନା ତ, ନା ତ।
ଆଉ ଅଛି କି?
ନା।
ତୁମେ ଆଉ ଦିଟା ଖସ, ସେ କାଗଜଟା କାଇଁ ଗଲା ଦେଖ ତ, ସେ ଟ୍ରଲି ବ୍ୟାଗ ଅଛି।
ଇଏ କମଳା ଦେଇଛି କିଟା?
ଉଠାଅ ସେଠି ଭଲ କି।
ସଂକେତ।
ଦେଖାଅ, ଦେଖାଅ, ସେଇଠିକି ଦେଖାଅ, ସେଇଠିକି ଦେଖାଅ।
ଏରା ସଂକେତ ଦିଦି ଦେଇଛ।
ମନ ଦୁଃଖ ଯିବ। ଆ ଭାଙ୍ଗିଦବା।
ହଁ, ଏକା ଦିଟା ଏକା ଦେଖ।
ହୁଁ, ଭଲ କଥା।
ସେଟ୍ ହେଇଗଲା ତ, ସେଟ୍ ହେଇଗଲା, ସେଟ୍ ହେଇଗଲା ତ ତୁମର।
ହଁ।
ବେ ଭରିକି ରଖ।
ଦିଟା ଯାକ ଏକା।
ଏଟା ଶାଢ଼ୀ ମାଡ଼େ।
ପୁରା ମଜାଦାର।
ହାବୁ ଦାସ।
ଆବୁଦା।
ଦେଖିବା, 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 ଶାଢ଼ୀଟା ଦେଖିବା। ଏଇଟା ଗୋଟେ ମନ୍ଦିରକୁ ଯିବା ପାଇଁ।
ଏଇଟା ଭାରି, ସେଟା କିସ?
ଡାଇନିଂ ସଜା।
ଗ୍ରାଇଣ୍ଡର
ହଁ।
ଏଟା ପାୟଲର ଦେଇଥିଲା।
ଗ୍ରାଇଣ୍ଡର ଗୋଟେ ଉଠିଲା, ବହୁତ ଗ୍ରାଇଣ୍ଡର ଦୁଇ ଜଣ ଦିଟା
ଏଟା କିଏ ଦେଇଛି?
ଏଇଟା ପାୟଲର ଦେଇଥିଲା ମୋ ଭଉଣୀ।
ବାହାର ଏଠି। ସୋ ଫ୍ରେଣ୍ଡ, ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ପସନ୍ଦ ହେଇଛି, ବହୁତ ଭଲ ଲାଗୁଛି। Thank you ଯିଏ ବି ଦେଇଛନ୍ତି,
ଅଶେଷ ଅଶେଷ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ଶାଢ଼ୀ ଗିଫ୍ଟ କରିଥିବାରୁ। ହେଇଛି।
ହୁଁ।
ସୋ ଏଇଟା ହେଉଛି ଡାଇନିଂ ସେଟ୍, ଆଉ କିଛି ଦେଖିବା ଡାଇନିଂ ସେଟ୍ ତ। ଆଉ ଏତିକି ଗୁଛେଇଲା ବେଳକୁ ରାତି 9ଟା ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସବୁ ଗିଫ୍ଟ। ବାକି ଯେଉଁ ଗୋଲ୍ଡ ଗୁଡ଼ାକ ଉଠିଥିଲା ସେଗୁଡ଼ା ତ ଏବେ ସେୟାର କରିବିନି, ସେଟା ଗୋଟେ ଅଲଗା ଭିଡ଼ିଓ ଆସିବ, ଗୋଲ୍ଡ କଲେକ୍ସନ୍। ସେଇଥିରେ ମୁଁ କହିବି ଯେ ବାପ ଘରୁ କ'ଣ ଆଣିଥିଲି ଆଉ ମାନେ ମୋର ଗିଫ୍ଟରେ କ'ଣ ଗିଫ୍ଟ ମାନେ ଗୋଲ୍ଡ ଉଠିଥିଲା। ତ ସେଇଟା ଆଉ ଗୋଟେ ଭିଡ଼ିଓରେ ଆସିବ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ତ ସେଟା ବି ଗୋଟେ ଭିଡ଼ିଓ ଆସିବ, ବହୁତ ଲେଟ୍ ହିଁ ହେବ, କାହିଁକିନା ଯଦି ସବୁ କହିବି ତାହେଲେ ସସ୍ପେନ୍ସ କ'ଣ ରହିଲା ଭିଡ଼ିଓର। ତ ସେଥିପାଇଁ ସବୁ ଭିଡ଼ିଓ ଆସିବ, ବାକି ଲେଟ୍ରେ ଆସିବ। ଆଉ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏତେ ସାରା ଗିଫ୍ଟ, କିନ୍ତୁ ୟା ଭିତରେ ଗୋଟେ ମାନେ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଗିଫ୍ଟ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୁଁ ଭୁଲି ଯାଇଛି, ମାନେ ଏଇଟା ରିସେପସନ୍ ପାଖରୁ ଉଠିଥିଲା, ବାକି ବହୁତ ସୁନ୍ଦର ହେଇଥିଲା। ବାକି ଏତେ ଦିନ ତ ରହିବନି ଫୁଲ ଯେହେତୁ। ଆଉ କିନ୍ତୁ ୟା ଭିତରେ ଆଉ ଗୋଟେ ଜିନିଷ ଉଠିଥିଲା, ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋର ମାନେ ବହୁତ ହି ସୁନ୍ଦର ଜିନିଷ। ଦେଖନ୍ତୁ, ଲେଖା ହେଇଛି ଫ୍ରମ୍ ଦେହୁର୍ଦା SCS LTD Rupa Rupa Express YouTuber। ଦେଖନ୍ତୁ, ତ ସେଇଟା ସେ ଫୁଲ ଭିତରେ ଭରିକି କାଗଜଟା ଦେଇଥିଲେ। ତ ବହୁତ ହି ବହୁତ ହି thank you, ଧନ୍ୟବାଦ। ଆଉ ଯିଏ ବି ଦେଇଛନ୍ତି ତାଙ୍କୁ ତ ମୁଁ ମାନେ ସେତେବେଳେ ଦେଖିଥିଲି, ବାକି କିଏ ତ ମୁଁ ଜାଣିନି, ଭୁଲି ଯାଇଛି। କିନ୍ତୁ ଯିଏ ବି ଦେଇଛନ୍ତି ନା, ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ସେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଇ ବୋଲିକି ସେ ଲେଖିକି ଦେଇଛନ୍ତି ରୂପା ରୂପା ଏକ୍ସପ୍ରେସ୍ ୟୁଟ୍ୟୁବର, ୟୁଟ୍ୟୁବ୍ ଚିହ୍ନ ବି ଅଛି। ଆଉ ଫୁଲ ଭିତରେ ଦେଇଥିଲେ, ବହୁତ ସୁନ୍ଦର ହେଇଛି। ତ ସିଏ ମୋର ଭିଡ଼ିଓ ଦେଖନ୍ତି ପ୍ରାୟ, ତ ସେଇଥିପାଇଁ ମାନେ ଦେଖିଛନ୍ତି ଯେ ଇଏ ତ ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି, ତ ସେଇଥିପାଇଁ ସେଇ ଗିଫ୍ଟଟା ମୋତେ ଦେଇଛନ୍ତି। ଆଉ ଏଇଟା ବି ଲେଖିକି ତା ଭିତରେ ସେତେବେଳେ ଷ୍ଟେଜରେ ବି ଏଇଟା ସିଏ ମାନେ କାଢ଼ିକି ଦେଖେଇଲେ ଆଉ ମୋତେ କହିଲେ ଯେ ପଢ଼ିବା ପାଇଁ। ତ ମୁଁ ଯେତେବେଳେ ଦେଖିଲି ରୂପା ରୂପା ଏକ୍ସପ୍ରେସ୍ ଲେଖା ହେଇଛି, ତ ବହୁତ ହି ଖୁସି ଲାଗିଲା ଯେ ୟୁଟ୍ୟୁବ୍ ଭିଡ଼ିଓ କରେ ବୋଲିକି। ତ ସେ ମୋତେ ଏଇଟା ଦେଇଛନ୍ତି ଆଉ ବହୁତ ଖୁସି। ଆଉ ଏ ତ ଗିଫ୍ଟ ସବୁ ଦେଖିଲେ, ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିବେ। ତ କ୍ୟାମେରା ପଛରେ ଅଛନ୍ତି ମୋ ବାବୁ, ତ ବହୁତ ସମୟ ଧରି ସେ ବି କ୍ୟାମେରା ଟିକେ ଧରିଛନ୍ତି। ସେ କଥା ହେଉଛି, ଶୁଭି ନପାରେ ଆପଣମାନଙ୍କୁ। କ୍ୟାମେରାଟା କେମିତି ଆସ।
ଗୁଛା ଗୁଛି ସରିଲା ବେଳକୁ ବହୁତ ରାତି ହେଇଯାଇଥିବ। ତ ଆଜି ପାଇଁ ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହବ। Love you all, Jay Jagannath.